ଜଳପ୍ରପାତରେ ଗାଧୋଇବା ସମୟରେ ଜଣେ ଯୁବକ ନିଖୋଜ। ଅନୁଗୁଳ ଜିଲ୍ଲା ପାଳଲହଡା ଥାନା ନଗିରା ପଞ୍ଚାୟତଠାରେ ଥିବା ଗର୍ଜନଖୋଲ ଜଳପ୍ରପାତରେ ଜଣେ ଯୁବକ ନିଖୋଜ। ସୂଚନା ଅନୁଯାୟୀ, ଶୁକ୍ରବାର ଦିନ ବାଂଶପାଳ ବ୍ଲକ ବାଲରାଇ ଗ୍ରାମର ତିନି ଜଣ ଯୁବକ ଲିପୁନ ବେହେରା, ଶୁଭମ ପଲେଇ ଓ ପାଖ ଗାଁ ଗୋପପୁରର ଗିରିଧାରୀ ପଲେଇ ସାଙ୍ଗ ହୋଇ ନଗିରା ଗର୍ଜନଖୋଲ ଜଳପ୍ରପାତକୁ ବୁଲିବା ପାଇଁ ଯାଇଥିଲେ। ସେଠାରେ ଦୁଇ ଜଣ ଗାଧୋଇବା ସମୟରେ ଜଣେ ପାଣି ଭିତରେ ନିଖୋଜ ହୋଇ ଯାଇଥିବା ଦେଖିବାକୁ ମିଳିଛି। ନିଖୋଜ ହୋଇଥିବା ଯୁବକ ଜଣକ ହେଲେ ବାଲରାଇ ଗ୍ରାମର ଅର୍ଜୁନ ବେହେରାଙ୍କ ପୁଅ ଲିପୁନ ବେହେରା ପାଣି ସ୍ରୋତରେ ନିଖୋଜ ହୋଇଯାଇଥିଲେ। ଅନ୍ୟ ଦୁଇ ସାଥୀ ଖୋଜାଖୋଜି କରିବା ପରେ ନ ପାଇବାରୁ ଗ୍ରାମବାସୀଙ୍କୁ କହିବା ପରେ ସଙ୍ଗେ ସଙ୍ଗେ ବାଂଶପାଳ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବିଭାଗ ପହଞ୍ଚି ଖୋଜାଖୋଜି ଆରମ୍ଭ କରିବା ପରେ ନ ପାଇବାରୁ ଏନଡ଼ିଆରଏଫ ଟିମକୁ ଖବର ଦେଇଥିଲେ। ଏନଡ଼ିଆରଏଫ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ପାଳଲହଡା ପୋଲିସ, ପାଳଲହଡା ଅଗ୍ନିଶମ ବିଭାଗ ଓ ଏନଡ଼ିଆରଏଫଙ୍କ ମିଳିତ ସହଯୋଗରେ ଯୁବକଙ୍କୁ ଖୋଜା ଚାଲିଛି। ଏପର୍ଯ୍ୟନ୍ତ ଯୁବକଙ୍କ କୌଣସି ଖବର ମିଳିପାରିନଥିବା ସୂଚନା ମିଳିଛି।